ରଥଯାତ୍ରାରୁ ନୀଳାଦ୍ରି ବିଜେ ଜୁଲାଇ 1ରୁ 12, ଲକ୍ଷାଧିକ ଭକ୍ତଙ୍କ ସୁଅ। ଯାନବାହନ ଚଳାଚଳ, ପାର୍କିଂ ପାଇଁ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ସହରକୁ 10ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ବାହୁଡ଼ା ଏବଂ ତୃତୀୟ ପର୍ଯ୍ୟାୟରେ ସୁନାବେଶ ଏବଂ ନୀଳାଦ୍ରି ବିଜେ ପାଇଁ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା।
ରଥଯାତ୍ରା ଟ୍ରାଫିକ୍ କଟକଣା ଅନୁଯାୟୀ ପୁରୀ ଆସୁଥିବା ଅନ୍ତଃରାଜ୍ୟ ଓ ରିଜର୍ଭ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। ଭୁବନେଶ୍ୱର ଆଡ଼ୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍ ଗ୍ରିଡ୍ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ସେହିପରି ବ୍ରହ୍ମଗିରି ଆଡ଼ୁ ଆସୁଥିବା ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ପାଖରେ କରିବେ ପାର୍କିଂ। ଭୁବନେଶ୍ୱର ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍ ଗ୍ରିଡ୍ ଛକ ଦେଇ ଆଇଟିଆଇ କଲେଜ କିମ୍ବା ଇଣ୍ଡୋର ଷ୍ଟାଡିୟମ କିମ୍ବା ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଖରେ ପାର୍କିଂ କରିପାରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ କଲେଜ କିମ୍ବା ଭୂଦାନ ଅଫିସ କିମ୍ବା ଇଣ୍ଡୋର ଷ୍ଟାଡିୟମ କିମ୍ବା ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖରେ ପାର୍କିଂ କରିପାରିବେ। ଯଦି ଏସବୁ ସ୍ଥାନରେ ପାର୍କିଂ ପୁରି ଯାଇଥାଏ, ତେବେ ଗାଡ଼ିଗୁଡ଼ିକ ଯାତ୍ରିକା କିମ୍ବା ନାଲି ଫିଲ୍ଡ ପାଖରେ ପାର୍କିଂ କରିପାରିବେ।
ଇଣ୍ଟରଷ୍ଟେଟ୍ ବସେସ୍ ଯେ ଅଛି, ସେମାନେ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡକୁ ଆସିବେ। ଯେଉଁ inter state and tourist buses ଯେ କିଛି ଅଛି, ସେମାନେ ତାଳବନିଆକୁ ଆସିବେ। ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମସାନି ଚଣ୍ଡୀ, ଷ୍ଟର୍ଲିଂ ରୋଡ ଉପରେ, ଏପଟେ ବ୍ଲୁ ଫ୍ଲାଗ ବିଚ୍ ଉପରେ କରାଯାଇଛି। ସେଇ ବିଭିନ୍ନ ଯେ ପାର୍କିଂ ସ୍ଥଳ ସବୁ ଯେ ଚିହ୍ନଟ କରାଯାଇଛି।
ସେହିପରି ରେଗୁଲାର ବସ୍ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଓ ଆସିବେ। ଭାରୀଯାନ, reserve bus, truck, tourist bus Malati Patpur overbridge ଦେଇ ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ଜାତୀୟ ରାଜପଥ ଦେଇ ପୁରୀ ଅଭିମୁଖେ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ ଓ ଫେରିବା ସମୟରେ grid station, Marine Drive, Konark, Nimapada, Balipatna, Uttara ଦେଇ ଭୁବନେଶ୍ୱର ଫେରିବେ। ରାମେଶ୍ୱର ଛକରୁ ଆସୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ରୁଟ୍ ଲାଗୁ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତି ନିର୍ଦ୍ଦିଷ୍ଟ ଛକଗୁଡ଼ିକରେ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ମାଳତୀ ପାଟପୁର, ବାଟଗାଁ, ମଙ୍ଗଳାହାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ କିମ୍ବା ମଶାଣି ଚଣ୍ଡୀ କିମ୍ବା ଶ୍ରୀ ସେତୁ ରୋଡ ବ୍ୟାରିକେଡ୍ରେ ପାର୍କିଂ କରିପାରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ grid station, Talabania, city road, Subhash Bose ଛକ ଦେଇ ବ୍ଲୁ ଫ୍ଲାଗ କିମ୍ବା ନୀଳାଚଳ ଅଶୋକ ପାଖରେ ପାର୍କିଂ କରିପାରିବେ। ଭୁବନେଶ୍ୱର ପଟୁ ଆସୁଥିବା ପାସ୍ ଗାଡ଼ିଗୁଡ଼ିକ ମାଳତୀ ପାଟପୁର, ବାଟଗାଁ, ମଙ୍ଗଳାଘାଟ ବାଇପାସ୍, ଷ୍ଟର୍ଲିଂ ରୋଡ ଦେଇ 56 ଛକ ଓ ଲୋକନାଥ ମନ୍ଦିର ପାଖରେ ପାର୍କିଂ କରିପାରିବେ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ ଅଶୋକ ଓ ଯାତ୍ରିକାରେ ପାର୍କିଂ କରିବେ।
ରେଗୁଲାର ବସ୍ ଯେଉଁ ଅଛି, ସେମାନେ ମଧ୍ୟ ଆରବି ଦେଇ ପହଞ୍ଚିବେ ତାଳବଣିଆରେ। ସେଠାରୁ ବାଲିଘାଟ ଦେଇ, ସମଙ୍ଗରା ଦେଇ, ବାଟଗାଁ ଦେଇ ଫେରିବେ ଭୁବନେଶ୍ୱର। ଯେଉଁ ଗାଡ଼ି ଗୁଡ଼ିକ ଆସୁଥିବ କୋଣାର୍କ ତରଫରୁ, ଉକ୍ତ ଗାଡ଼ି ଗୁଡ଼ିକ ଗ୍ରିଡ୍ ଷ୍ଟେସନରୁ ତାଳବଣିଆ ଯିବେ ଏବଂ ସେଇ ଅନୁସାରେ ସେଇପଟେ ଫେରିବେ ବସ୍।
ରଥଯାତ୍ରା ବେଳେ ପୁରୀ ଆଡ଼କୁ ଆସୁଥିବା ସମସ୍ତ ଟ୍ରକ୍ ଓ ରାଜ୍ୟ ବାହାରୁ ଆସୁଥିବା ରିଜର୍ଭ କ୍ୟାରେଜ, ଅନ୍ତରାଜ୍ୟ ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ଛକ ଦେଇ ତାଳବଣିଆରେ ପାର୍କିଂ କରିବେ ଓ ଟ୍ରାଫିକ୍ ପରିସ୍ଥିତି ଦେଖି ବିଳମ୍ବିତ ପ୍ରହରରେ ସମାନ ରାସ୍ତା ଦେଇ ଫେରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ିଗୁଡ଼ିକ ନରେନ୍ଦ୍ର ପୁଷ୍କରିଣୀ ପାଖରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ତାଳବଣିଆରେ ପାର୍କିଂ କରିବେ ଏବଂ ଫେରିବା ବେଳେ ଗ୍ରିଡ୍ ଷ୍ଟେସନ ଛକ, ମେରାଇନ୍ ଡ୍ରାଇଭ୍ ରୋଡ ଦେଇ ଫେରିବେ। ସେପଟେ ରେଳ ଷ୍ଟେସନରୁ ଆସୁଥିବା ଯାତ୍ରୀମାନେ ପୋଲିସ ଲାଇନ୍ ଛକ, ଦର୍ଜି ପୋଖରୀ ଛକ, ମୋଚିସାହି ଛକ ଆଦି ଅଞ୍ଚଳ ପର୍ଯ୍ୟନ୍ତ ଅଟୋ ରିକ୍ସାରେ ଆସିପାରିବେ। ବସ୍ଷ୍ଟାଣ୍ଡରୁ ଭକ୍ତମାନେ ମେଡିକାଲ ଛକ ଦେଇ ସମୁଦ୍ର କୂଳ ଅଞ୍ଚଳକୁ ଓ ମେଡିକାଲ ଛକ ଦେଇ ବ୍ରହ୍ମଗିରି ଯାଇପାରିବେ।
ଟୁ ହ୍ୱିଲର ଯେଉଁଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ବ୍ରହ୍ମଗିରି ସାଇଡ଼ରୁ ଆସୁଛି, ଭୁବନେଶ୍ୱର ସାଇଡ଼ରୁ ଆସୁଛି ଏବଂ ବ୍ରହ୍ମଗିରି ସାଇଡ଼ରୁ ଆସୁଛି, ସେଗୁଡ଼ାକ ମୁଖ୍ୟତଃ ଆମେ ବଲ୍ଲଭ ପାର୍କିଂ ପ୍ଲେସେସ୍ ରଖିଛୁ, ଯେଉଁଟା ଆମର ମାର୍କେଟ ଛକରେ ଅଛି ଏବଂ ମଶାଣି ଚଣ୍ଡୀ ଗୋଟେ ପାର୍କିଂ ପ୍ଲେସେସ୍ ଅଛି। ଏଇ ଦୁଇଟା ଫିଲ୍ଅପ୍ ହେଲା ପରେ ଆମେ ଇଷ୍ଟର୍ଣ୍ଣ ଫ୍ଲାଙ୍କ ଯେଉଁଟା ଅଛି, ମଙ୍ଗଳାଘାଟରୁ ଶ୍ରୀ ସେତୁ ଯେଉଁଟା କନେକ୍ଟ କରୁଛି, ଇଷ୍ଟର୍ଣ୍ଣ ଫ୍ଲାଙ୍କରେ ପାର୍କ କରିବୁ। ସେଇମାନେ ରିଟର୍ଣ୍ଣ ହେଲା ପରେ ମଧ୍ୟ ସେଇପଟ ଦେଇକି ଯିବେ।
ଭିଡ଼, ଟ୍ରାଫିକ୍ ଅପରାଧ ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେଉଛି। କୌଣସି ଗାଡ଼ି ବଡ଼ଦାଣ୍ଡରେ ରହିପାରିବ ନାହିଁ କିମ୍ବା ବଡ଼ଦାଣ୍ଡ ସହ ସଂଲଗ୍ନ ଗଳି ଦେଇ କୌଣସି ଗାଡ଼ି ଦାଣ୍ଡକୁ ଆସିପାରିବ ନାହିଁ।
ରଥଟଣା ପୂର୍ବରୁ ସମସ୍ତ କର୍ତ୍ତବ୍ୟ ରଥ ଗାଡ଼ି ମାର୍କେଟ ଛକ ପାଖ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଜୁନ୍ 30 ରାତିରୁ କଡ଼ାକଡ଼ି ଲାଗୁ ହେବ ଏସବୁ ଟ୍ରାଫିକ୍ କଟକଣା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।